ବିଧାତାର ଏଇ କି ନିୟମ? ଗୋଟେ ବୁଢା ବାପା ପାଖରୁ ପୁଅଟାକୁ ଚଢେଇ କଣ ପାଇଲୁ ରେ ଜଗା?
କରମଣ୍ଡଳର କରୁଣ କାହାଣୀ।
ଓହୋ, କୋଇଠେ କୋଉ ଜିନିଷଟା ମୁଁ ରଖିଦେଉଛି, ଠିକ୍ ସେ ମୋର ମଧ୍ୟ ମନେ ହେଉନି। ଓହୋ, କାହିଁ କେତେ ଅଳିଆ ହେଇକିରି ଘର ଦ୍ୱାର ପଡ଼ିଛି, ଟିକେ ଝାଡ଼ୁ ଲଗେଇଦେବି। ଓ, ଆଉ ବୁଢ଼ା ମଣିଷଟା କେତେ କାମ କରିବି? ପୁଅଟାକୁ ବାର ବାର କହିଲି ବିଦେଶ ଚାଲି ଯାଉଛି। ଓହୋ, ଗୋଟେ ବୋଉଟି ମଧ୍ୟ ଆଣୁନାହିଁ। କେତେ କାମ କରିବି ମୁଁ ଏକେଲା ବୁଢ଼ା ମଣିଷ। ଓ, ଆଉ କ'ଣ ମୋର ସେ ବଳ ବୟସ ଅଛି ଯେ ମୁଁ ଖୁନ୍ଦିକି କାମ କରି ପକେଇବି? ଆଉ ନାହିଁ। କାହିଁ ଟିକେ ଝାଡ଼ୁ ଲଗେଇବି, ଆଉ ବଳ ହଉନି, ନଇଁବାକୁ ଅଣ୍ଟା ଥରୁଛି। ଗୋଟେ ପିଲାମାନେ ଏପଟେ ମୋତେ ଦାସ ବାବୁ ଢାଳ କରିକି ମାରି ପକଉଛନ୍ତି। ଆଉ କ'ଣ ଝାଡ଼ୁ ଲଗେଇବାର ବଳ ମୋର ହେଉଛି? ଆଉ ଝାଡ଼ୁ ଲଗେଇ ପାରିବିନି। ଏଇଥର ବୋଉ ପାଇଲେ କହିବି, ଯେମିତି ହେଲେ ଗୋଟେ ଘରକୁ ବୋଉ ଆଣେ, ନହେଲେ ହବନି। ଓହୋ, ଆଉ ବୁଢ଼ା ମଣିଷ କାମ କରି ହଉନି, ଆଉ କାମ କରିବାକୁ ମୋର ଧୈର୍ଯ୍ୟ ନାହିଁ। ଯାଏ ଯାଏ, ଟିକେ ପୁଅକୁ ଫୋନ ଲଗେଇ କଥା ହେଇଯିବି। ହଁ, ଆଉ କାମ କରିବାର ମୋର ଧୈର୍ଯ୍ୟ ନାହିଁ। ପୁଅକୁ ଟିକେ ଫୋନ କରି କଥା ହେଇଯିବି। ଏଇଥର ଯେମିତି ହେଲେ ରଜରେ ସେ ଆସିବ। ହଁ, ଓହୋ, ଯାଏ ବାଳୁଙ୍ଗାଟା ପାଖକୁ ଟିକେ ଫୋନ କରିବି, କଥା ହେଇଯିବି। କିଏ କାହିଁ କୁଆଡ଼ୁ ଦଉନି। ହଁ, ଆମ ଚଗୁଲୁ ଆସିଲାଣି, ଦୟା ପିଲା। ଏ ଓପା ଦୟାନିଧି, ଟିକିଏ ଆମର ଜଗନ୍ନାଥିଆ ପାଖକୁ ଟିକେ କଲ୍ କରିଦେଲୁ।
ଓ ଅଜା, ଜଗନ୍ନାଥିଆ?
ହଁ।
ଓ ଅଜା, ହାତ ଭାଙ୍ଗି ଯାଇଛି।
ହେ, ସେଇ ଜଗା ନାଇଁ ରେ, ଜଗା ଭାଇ ପାଖକୁ ଟିକେ କଲ୍ କରିଦେ।
ଓହୋ,
ଏଇ ଆମ ଜଗା ପୁଅ ମ, ତୁ ପୁଣି ଜଗା ଆଡ଼େ କୁଆଡ଼େ ଯାଉଛୁ? ହଁ, କଲ୍ କରିକି ଦେ।
ହଉ ନିଅ ଅଜା।
ହଉ, ଧନ୍ୟବାଦ। ହଉ।
ହଉ ଅଜା, ତମ ଢାଳ ଠିକ ଅଛି ତ?
ହେ, ସବୁବେଳେ ଖାଲି ଚଗଲାମି ଗଲାମି, ଯା।
ହଉ ଅଜା, ଆସୁଛି ଆସୁଛି।
ଓହୋ, ଟିକେ କଥା ହେଇଯାଏ।
ହଁ, ହ୍ୟାଲୋ।
ହଁ, ହାଲୋ ହାଲୋ, କିଏ ଜଗା କିରେ ପୁଅ?
ହଁ ବାପା, ନମସ୍କାର ନମସ୍କାର ନମସ୍କାର।
ହଁ, ମୁଁ କହୁଥିଲି ବାପା ବା। ହଁ, ପୁଅ, ମୁଁ କ'ଣ କହୁଥିଲି ଯେ, ହଁ, ଏଇଥର ତୁ ରଜରେ ଆସୁଛୁ ଟି?
ହଁ, ରଜରେ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି। ହଁ, ନିଶ୍ଚୟ ଯିବି।
ହଁ, ମୁଁ କ'ଣ କହୁଥିଲି ଯେ, ମୋ ପାଇଁ ସେ ବାହାରୁ କିଛି ଆଣେ ନ ଆଣେ, ଏଇ ଚପଲ ଖଣ୍ଡକ ପିନ୍ଧୁଥିଲି, ଦେଇକି ଯାଇଥିଲୁ, 3.5 ବର୍ଷ ହେଇଗଲା, ଛିଣ୍ଡିଗଲାଣି। ଆଉ ଚପଲ 2 ହଳ ଆଣିଦେବୁ।
ନାଇଁ, ବୁଟ୍ ହଲେ ନେଇଯିବି।
ନାଇଁ, ମୁଁ ବୁଟ ପିନ୍ଧିବିନି। ବୁଟ କ'ଣ ମୁଁ ପିନ୍ଧେ? ହେ, ଆଉ ବୁଟ ପିନ୍ଧିବା ବୟସ ମୋର ଅଛି? ଏବେ ପରା ମୁଁ ଛେଲି ହେଇକିରି ହଲୁଛି ଖାଲି। ହଁ, 3-4 ହଳ ଆଣତୁ ଏରି ଆଉ। ହଁ, ଆଉ ଏଇ ଯେମିତି ହେଲେ ଆସିବୁ। ହଁ, ଜାଗତର ଦେହକୁ କରିବୁ। ହଁ, ମୋ ପୁଅ ଲୋ, ହଁ, ମୋ ସୁନା। ହଁ, ବୋପା ଭଲ ଅଛି। ହଁ, ଆଉ ଏଥର ଆଇଲେ ଜିନି ହେଲେ, ହଁ, ଗୋଟେ ବୋଉ ଆଣିଆ, ନହେଲେ ଆଉ ମୁଁ ଏକଲା ବୁଢ଼ା ସମ୍ଭାଳି ପାରୁନି। କେତେବେଳେ ଯେ ଗଡ଼ି ପଡ଼ିବି ଆଉ ଥୟ ନାହିଁ ମୋର। ହଁ, ଏଇ ଶଳା ଚପଲ ଛିଡ଼ିକି ତ ଅଣ୍ଡା ଗଲାଣି। ହଁ, ହଉ ପୁଅ, ରଖିଲି। ହଉ, ଗାଡ଼ିରେ ବଇଲେ କଲ୍ କରିବୁ। ହାଲୋ ହାଲୋ, ଶୁଭୁଛି ନା ନାହିଁ? ଅଛ ତ? ହାଲୋ, ହଁ, ଅଛି। ହଉ, ହାଲୋ, ରଖିଲି। ହାଲୋ, ହଁ। ଓହୋ, ଓ ଲୋ ମୋ ସୁନା ଲୋ, ମୋ ଗେଲୁ।
ହଁ, ଏ ପାଣି ଟିକେ ପିଇଦିଏ। ଓହୋ, ଘରକୁ ସବୁ ସାଇତି କରି ରଖିଦେଇଛି ପୁଅ, ଫ୍ରିଜ୍ ଠାରୁ ଆରମ୍ଭ କରି କୁଲର। ଘର ସିନା ସାନ, ପୁଅର ହୃଦୟଟା ବହୁତ ବଡ଼। ହଁ, ବହୁତ ବଡ଼। ଓହୋ, ଯାଏ ଭାଗବତ ଟିକେ ପଢ଼ିଦେବି। କୋଇଠି ରଖିଲା ଭାଗବତଟା? ଏଇଠି ନା କୋଇଠି ରଖିଥିଲି କାଲି? ଓ, କେତେବେଳେ କୋଉଠି ରଖୁଛି, ବୁଢ଼ା ହେଲାଣି, ଆଉ ମୋର କ'ଣ ମନ ହେଉଛି? କୋଇଠି ରଖିଛି? ଏଇଠି ହିଁ ରଖିଛି ତ, ଏଇଠି ଥିଲି କାଲି ଗୀତା ବହିଟା।
ଜେଜେ, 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 ଜେଜେ।
ହେ, କ'ଣ ହେଲା ରେ?
ତମର କଣ ଗୋଟେ ସରକାର ତରଫରୁ କଲ୍ ଆସିଛି।
କଲ୍ ଆସିଛି?
ଗାଁ ସାରା ଲୋକ ପୁରା ଖୋଜୁଛନ୍ତି।
ଆଚ୍ଛା, ହ୍ୟାଲୋ ହ୍ୟାଲୋ, ହଁ ଆଜ୍ଞା, ମୁଁ ଦାସ ବାବୁ କହୁଥିଲି। ହଁ ଆଜ୍ଞା, ହଁ, ଜଗନ୍ନାଥ ଦାସ ମୋ ପୁଅ। ହଁ, କ'ଣ ହେଲା? ହଁ, ସିଏ ଟ୍ରେନରେ ଏବେ ଆସୁଥିଲେ। ହଁ।
ଆପଣଙ୍କ ପୁଅ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି।
ଅଜା, ଅଜା, କଣ ହେଲା? ଅଜା, କଣ ହେଲା? ଅଜା, ଅଜା, କଣ ହେଲା?
ମୋ ଜଗା ରେ, ମୋ ଜଗା,
ଅଜା।
ମୋ ଜଗା ମତେ ଛାଡ଼ି ଯାଇପାରିବନି ରେ, ମୋ ଜଗା ମତେ ଛାଡ଼ି ଯାଇପାରିବନି। ଆରେ ଏଇଟା ମିଛ କଲ୍ ରେ, ଏଇଟା ମିଛ କଲ୍।
ଅଜା, ସତ।
ମୋ ଜଗା ମତେ ଛାଡ଼ି ଯାଇପାରିବନି ରେ।
ନାଇଁ ଅଜା, ସତ।
ଆରେ ସିଏ ତ କହିଥିଲା ଏଥର ଆଇଲେ ମୋ ପାଇଁ ଚପଲ, ଆଉ କହିଥିଲା ଆସିଲେ ପୁରୀ ଯିବା। ଆରେ ଜଗା, କଣ କଲୁ ରେ ଜଗା?
ନାଇଁ ଅଜା, କିଛି।
ଆରେ ତୋ ମଣ୍ଟିର ଡୋରି ଲଗେଇବା ଆଗରୁ ତୁ ଡୋରିଟା ଛିଡେଇ ଦେଲୁ। ଆରେ ଜଗା।
ନାଇଁ ଅଜା, କିଛି ହେଇନି।
ଆରେ ଜଗା, ତୋ ଡୋରି ଲଗେଇବା ପୂର୍ବରୁ ଡୋରିଟାକୁ କାଟିଦେଲୁ ରେ ଜଗା, କାଟିଦେଲୁ। ଆରେ ଜଗା, ଆରେ ମୋ ପୁରା ଜଗା ଦେଇଥିଲି, ତୁ ତୋ ପାଖକୁ ଅତି ନିକଟକୁ ନେଇଗଲୁ ନା ଅତି ଶୀଘ୍ର। ଆରେ ବୁଢା ବାପଟାକୁ ନେଇଗଲୁ ନାଇଁ ରେ, ବୁଢା ବାପଟା ତାର କଣ କରିବା ଆଉ ଦୁଃଖ।
ଅଜା, ଧୈର୍ଯ୍ୟ ଧର ଅଜା, ଧୈର୍ଯ୍ୟ ଧର ଅଜା। ତମେ ପରା ଭାଗବତ, ଶ୍ରୀମଦ୍ ଭାଗବତ ଗୀତା ପଢ। ତମେ କଣ ଏଇ ଦୁନିଆକୁ ଚିହ୍ନିନ? କଥାରେ ପରା ଅଛି, କେହି ରହି ନାହିଁ, ରହିବେ ନାହିଁ ଏଇ ଭାବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିଳାଷ ଛାଡି ବାହୁଡ଼ିବେ କାଳ ବଳେ।
ବାସ୍ତବ ଦୁନିଆକୁ ମୁଁ ଚିହ୍ନି ପାରୁନି ରେ, ଆଉ ମୁଁ ପୁରା ଅନ୍ଧ ହେଇଗଲାଣି ମୋ ପୁଅ ଜଗା। ଆରେ ଜଗା, ଆରେ ଇଏ ଶୋଇଛି ରେ, ମୋ ପୁଅ ଆରାମରେ ଶୋଇଛି, ତାକୁ ଶୋଇବାକୁ ଦେ, ତାକୁ ଶୋଇବାକୁ ଦେ ରେ, ତାକୁ ଶୋଇବାକୁ ଦେ। ଆରେ ଜଗା, ଏ ଦେଖ ଦେଖ ଦେଖ, ଦୟା ବସିଛି, ତୋ ସାଥିରେ ଖେଳିବ, ତୋ ସାଥିରେ ଖେଳିବ ରେ, ତୋ ସାଥିରେ।
ଜଗା ଭାଇ, ଜଗା ଭାଇ, ଉଠ ଜଗା ଭାଇ।
ମୋ ପୁଅ ଶୋଇଛି, ମୋ ପୁଅ ଶୋଇଛି।
ଆଉ ଉଠିବନି ଅଜା।
ଏତେ ନିଗଡ଼ ନିଦରେ ଶୋଇଯାଇଛି ଯେ ଆଉ ଉଠିବନି।
ଜଗା ଭାଇ, ତୁ ମତେ କଣ ଭୁଲିଗଲୁ? ଜଗା ଭାଇ, ତୁ ଭାଇ ସାନ ଭଉଣୀକୁ ତୋର ଭୁଲିଗଲୁ?
ବିଧାତାର ଏଇ କି ନିୟମ, ଗୋଟେ ବୁଢା ବାପ ପାଖରୁ ପୁଅଟାକୁ ଚଢେଇ କଣ ପାଇଲୁ ରେ ଜଗା? ଆଦା ଜଗା ବୋଲି ତୁ ଆକୁ ମଧ୍ୟ ତୋ ପାଖକୁ ନେଇଗଲ। ଓଡ଼ିଶାର ଇତିହାସରେ ଏଇଟା ଲିପିବଦ୍ଧ ହେଇ ରହିଯିବ, ଏଇ କରମଣ୍ଡଳର କରୁଣା କାହାଣୀ।
କରମଣ୍ଡଳର କରୁଣ କାହାଣୀ, କରମଣ୍ଡଳର କରୁଣ କାହାଣୀ। ବାପା ଠାରୁ ପୁଅକୁ ଯେ କଲାରେ ଅଲଗା, ମା ଠାରୁ ପୁଅକୁ ଯେ କଲାରେ ଅଲଗା, ଭଉଣୀ ଖୋଜେ ଭାଇକୁ ନ ପାଇଲା ସତେ, ହଜିଗଲା ତାର ଯେ ସୁଖର କୁଡ଼ିଆଟେ। କରମଣ୍ଡଳର କରୁଣ କାହାଣୀ,